ବିଲକୁଲ ବି ଟାଣ ହେବନି, ତେଲରେ ଖୋଲିବନି, ଭିତର ପର୍ଯ୍ୟନ୍ତ ଶିରା ଯିବ। ରସଭରା ରସୁଆ ଗୁଲାବଜାମୁନ ମାର୍କେଟ ଠାରୁ ଏକଦମ 100% ହାଇଜେନିକ୍ ଗୁଲାବଜାମୁନ। ଏହିପରି ସ୍ପଞ୍ଜି ଗୁଲାବଜାମୁନ ଆଜି ଆମେ ତିଆରି କରିବା। ତେବେ ଏହିପରି ଗୁଲାବଜାମୁନ ତିଆରି କରିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଞ୍ଜନା ଆପଣଙ୍କୁ ଅଞ୍ଜନା ଲାଇଫଷ୍ଟାଇଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଏହିପରି ଗୁଲାବଜାମୁନ ଆପଣ ଘରେ ଘରେ ଥିବା ସାମଗ୍ରୀରେ ଖୁବ୍ ସହଜରେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ 3 ପ୍ୟାକେଟ୍ କ୍ଷୀର ନେଇଯାଇଛି। କ୍ଷୀର ନେଇ ତାକୁ ଭଲ ଭାବରେ ମୁଁ ଫୁଟେଇ ନେଇଛି ଏବଂ 2ଟି ଲେମ୍ବୁର ରସ କାଢ଼ି ତାକୁ ଛାଣି ନେଇଛି। ଏବଂ କ୍ଷୀରଟି ଫୁଟି ସାରିବା ପରେ ମୁଁ ସେଥିରେ ଲେମ୍ବୁ ରସ ଅଳ୍ପ କିଛି କିଛି ଦେଇ ତାକୁ କ୍ଷୀରଟିକୁ ଗୋଳେଇ ନେଇଛି। ଏକାଥରେ ଆପଣ ଲେମ୍ବୁ ରସ ପକାଇବେ ନାହିଁ, ଯାହାଦ୍ୱାରା କ'ଣ ହେବ, ଛେନାଟି ଆପଣଙ୍କର ଟାଣ ହେଇଯିବ। ଏହିପରି ଅଳ୍ପ ଅଳ୍ପ ଲେମ୍ବୁ ରସ ପକାଇ ଛେନାଟିକୁ ଛିଣ୍ଡେଇବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଭାବରେ ଶାଗୁଆ ପାଣି ବାହାରି ନଯାଇଛି। ଦେଖନ୍ତୁ କେମିତି ଗ୍ରୀନ୍ କଲର୍ ଆପଣଙ୍କର ପାଣି ବାହାରି ଯାଇଛି, ମାନେ ଆପଣଙ୍କର ଛେନାଟି ବର୍ତ୍ତମାନ ଭଲ ଭାବରେ ଛିଣ୍ଡି ଯାଇଛି। ବର୍ତ୍ତମାନ ଆମେ ଏଇ ଛେନାଟିକୁ ପାଣିରୁ ଅଲଗା କରିଦେବା। ସେଥିପାଇଁ ମୁଁ ଗୋଟିଏ ଜାଗା ନେଇଯାଇଛି। ସେଥିରେ ଗୋଟେ ବଡ଼ ଛଣାରେ ଏଇ ଛେନାଟିକୁ ପ୍ରଥମେ ମୁଁ ଛାଣି ନେଇଛି। ଛାଣି ନେବା ପରେ ତାକୁ ମୁଁ ଚଟୁରେ ତାକୁ ପ୍ରେସ୍ କରି ତା'ର ସବୁତକ ପାଣିକୁ ଆଗ ନିଗାଡ଼ି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ଚଟୁରେ ଆପଣ ପ୍ରେସ୍ କରିଦେଲେ ଆପଣଙ୍କର ପାଣିଟି ସେଥିରୁ ବାହାରିଯିବ ଏବଂ ଆପଣଙ୍କର ଛେନାଟି ସମ୍ପୂର୍ଣ୍ଣ ଶୁଖିଲା ହୋଇଯିବ। ତ ଏକୁ ଆପଣ ଚାହିଁଲେ କନାରେ ବାନ୍ଧି ମଧ୍ୟ ରଖିପାରିବେ। ଏପଟେ କ'ଣ କରିଛି, ମୁଁ ଗୋଟିଏ କଡ଼େଇରେ ଗୋଟେ ମେଜରିଂ କପ୍ରେ 2 କପ୍ ଚିନି ନେଇଛି ଏବଂ 2 କପ୍ ପାଣି ନେଇଛି। ଏଥିରେ ଆମେ ଛେନା ଆମର ଗୁଲାବଜାମୁନ ପାଇଁ ଶିରା ପ୍ରସ୍ତୁତ କରିବା। ସେଥିରେ ମୁଁ 2 4ଟି ଆମର ଗୁଜୁରାତି ଏବଂ କିଛି କେଶର ଦେଇ ଆମର ଶିରାଟିକୁ ଗୋଳେଇ ନେଇଛି। ତେବେ ଶିରାଟିକୁ ଆପଣ ଏକ ତାର କିମ୍ବା ଦୁଇ ତାର ଏପରି କରିବା ଦରକାର ନାହିଁ। ଶିରାଟି ଏପରି ହେଇଥିବା ଦରକାର ଯେମିତି ଆପଣଙ୍କ ହାତକୁ ତେଲ କି ଘିଅ ଲାଗିଲେ ଯେମିତି ଚିପ୍ ଚିପ୍ ହୁଏ, ସେହିପରି ଶିରାଟିକୁ କରିବେ। କରିବା ପରେ ଚୁଲିଟିକୁ ଆପଣ ବନ୍ଦ କରି ଏପଟେ ଆମର ଗୁଲାବଜାମୁନଟିକୁ ପ୍ରସ୍ତୁତ କରିବା। ତେବେ ସେଥିପାଇଁ ମୁଁ ପ୍ରଥମେ ଛେନାଟିକୁ ହାତରେ ଘଷି ଘଷିକି ତାକୁ ହାତର ପାପୁଲିରେ ଦାବି ଦାବି ତାକୁ ଟିକେ ଚକଟି ନେଇଛି। ସେଥିରେ ଗୋଟେ ଚାମଚ ଚିନିରେ କିଛି ଗୁଜୁରାତି ପକାଇ ତାକୁ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ଗୁଜୁରାତିକୁ ଅଲଗା ମଧ୍ୟ ଗୁଣ୍ଡ କରିପାରିବେ। ଏବଂ ସେଥିରେ ଅଧ ସ୍ପୁନ୍ ଆମେ ଲୁଣ ଦେବା। ଲୁଣ ଦେଇ ନେଇଛି ଏବଂ ସେଥିରେ 3 ଚାମଚ ମୁଁ ମଇଦା ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ଅଟା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଅଧିକା ବ୍ୟବହାର କରିବେ ନାହିଁ। ଅଧିକା ବ୍ୟବହାର କଲେ କ'ଣ ହେବ, ଆପଣଙ୍କର ଡୋଟି ଯେତେବେଳେ ପ୍ରସ୍ତୁତ କରିବେ ତାପରେ ଛାଣିଲେ ସେଟା ଟାଣ ହେଇଯିବ ଗୁଲାବଜାମୁନଟି। ତେଣୁକରି ଅଳ୍ପ ପକାଇବେ। ଏବଂ ଏଥିରେ ଗୋଟେ କପ୍ ମେଜରିଂ, ଯେଉଁ କପ୍ରେ ମୁଁ ମେଜରିଂ କରିଥିଲି ସେଇ କପ୍ରେ ଗୋଟେ କପ୍ ମୁଁ ଏଠି ଅମୁଲ ବ୍ୟବହାର କରିଛି। ତ ଏଇ ଅମୁଲଟି ଆଡ଼୍ କରିବା ପରେ ତାକୁ ଭଲ ଭାବରେ ଚକଟି ନେବେ ଏବଂ ଚକଟିବା ପରେ ଟିକେ ହାତକୁ ନରମ ହେଇଗଲା ପରେ ମୁଁ ଏଥିରେ ଘିଅ ଗୋଟେ ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ତା ପୂର୍ବରୁ ମଧ୍ୟ ଘିଅ ଆଡ଼୍ କରିପାରିବେ। ଘିଅ ଦେବା ପରେ ତାକୁ ଭଲ ଭାବରେ ଚକଟି ତାକୁ ଗୋଟେ ଘଣ୍ଟା ପାଇଁ ତାକୁ ମୁଁ ଘୋଡ଼େଇ ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୋ ଡୋଟି ଏକଦମ ନରମ ହେଇଯାଇଛି, ହାତକୁ ମଧ୍ୟ ଲାଗୁନି। ବର୍ତ୍ତମାନ ଆମେ ଏଇ ଡୋରୁ ଆମେ ଅଟା ଗୁଳା ଯେମିତି ଆମର ପୁରୀ ପାଇଁ ଯେମିତି ଗୁଳା ପ୍ରସ୍ତୁତ କରୁ, ସେମିତି ଛୋଟ ଛୋଟ ଗୁଳା ସବୁ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ପୁରୀ ପରି ଆପଣ ଏମିତି ଛୋଟ ଛୋଟ ଗୁଳା ସବୁ ରେଡ଼ି କରି ନେଇଯିବେ। ଦେଖନ୍ତୁ, ସବୁତକ ଯେତିକି ଆପଣଙ୍କର ଡୋ ଅଛି, ଆପଣ ଯେତିକି କରିବାକୁ ଚାହୁଁଛନ୍ତି ଏକା ସାଙ୍ଗରେ କରିପାରନ୍ତି କିମ୍ବା ଅଳ୍ପ ଅଳ୍ପ କରି ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ ସବୁତକ ଡୋକୁ ଛୋଟ ଛୋଟ ଗୋଳା ଭାବରେ ପ୍ରସ୍ତୁତ କରିଦେଲି। ତାକୁ ଏପରି ମୁଁ କିଛି ଗୋଲ ଗୁଲାବଜାମୁନ ପାଇଁ ଗୋଲ ଆକାର ପ୍ରସ୍ତୁତ କରିଛି ଏବଂ କିଛି ଲମ୍ବା ମଧ୍ୟ କରିଛି। ଦେଖନ୍ତୁ, ଏମିତି ହାତରେ ଅଳ୍ପ ଅଳ୍ପ ହାଲକା ହାଲକା ବୁଲେଇ ବୁଲେଇ ତାକୁ ଏପରି ଭାବରେ ଲମ୍ବା କରିଦେଇଛି। ବର୍ତ୍ତମାନ ଏପଟେ ଆମର ତେଲଟିକୁ ମୁଁ ଗରମ କରି ନେଇଛି। ତ ତେଲଟିକୁ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ। ବର୍ତ୍ତମାନ ଦେଖନ୍ତୁ, ତେଲଟି ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଗୋଟେ ଛୋଟ ଡୋରୁ କିଛି ଅଂଶ ପକାଇ ତେଲରେ ଚେକ୍ କରି ନେଲି। ଯଦି ଆପଣଙ୍କର ସେଇ ଛୋଟ ଅଂଶଟି ଆପଣଙ୍କର ଯଦି ଭାଜି ହେଇକି ଉପରକୁ ଉଠି ଯାଉଛି, ଭାସୁଛି, ତେଲରେ ଭାସୁଛି, ତେବେ ଜାଣିବେ ଆପଣଙ୍କର ତେଲଟି ଠିକ୍ ଭାବରେ ଗରମ ହେଇଛି। ବର୍ତ୍ତମାନ ମୁଁ ଫ୍ଲେମ୍ଟିକୁ ଲୋରେ ରଖିଛି। ବର୍ତ୍ତମାନ ଏଥିରେ ମୁଁ ସବୁତକ ଗୁଲାବଜାମୁନ ଯାହା ଲମ୍ବା ସେପ୍ରେ ମୁଁ ପ୍ରସ୍ତୁତ କରିଥିଲି, ତାକୁ ମୁଁ ସବୁ ଏକା ସାଙ୍ଗରେ ତେଲରେ ଦେଇ ନେଇଛି। ତେବେ କଡ଼େଇରେ ଆପଣ ଏକୁ ଯେତେବେଳେ ଗୁଲାବଜାମୁନ ଛାଣିବେ, ତେଲ ଟିକେ ସଫିସିଏଣ୍ଟ ନେବେ, ଯାହାଦ୍ୱାରା ଆପଣଙ୍କୁ ଛାଣିବାକୁ ସୁବିଧା ହେବ। କିନ୍ତୁ ଗୁଲାବଜାମୁନ ଗୁଡ଼ିକ ଛାଣିବା ସମୟରେ ଯେତେବେଳେ ଆପଣ ପକାଇବେ ତେଲରେ, ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ଅପେକ୍ଷା କରିବେ। ତାକୁ ଧୀରେ ଧୀରେ ସେ ଯେତେବେଳେ ହେଇ ଆସିବ, ସିଏ ଆପଣଙ୍କର ଅଟୋମେଟିକାଲି ହେଇ ଉପରେ ଭାସିବ। ଦେଖନ୍ତୁ, ଏଇଟା ଯେମିତି ମୋର ଉପରେ ଭାସୁଛି, ସେହିପରି ଭାବରେ ଉପରେ ଗୁଲାବଜାମୁନ ଗୁଡ଼ିକ ଭାସିବ। ଯେତେବେଳେ ଭାସିବ, ସେତେବେଳେ ଆପଣ ଫ୍ଲେମ୍ଟିକୁ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ମିଡ଼ିୟମ୍ ଫ୍ଲେମ୍କୁ ଆଣିବା ପରେ ତାକୁ ଆସ୍ତେ ଆସ୍ତେ କରି ତେଲରେ ଏପରି ଭାବରେ ହଲେଇ ନେବେ। ତ ଯାହାଦ୍ୱାରା କ'ଣ ହେବ, ଆମର ଗୁଲାବଜାମୁନଟି ଧୀରେ ଧୀରେ ଲାଲି ହେଇ ଆସିବ ଏବଂ ଠିକ୍ ଭାବରେ ସେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମ ଗୁଲାବଜାମୁନଟି ଏକଦମ ପରଫେକ୍ଟ କଲର୍ ହେଇଯାଇଛି। ଆପଣ ଏହାକୁ ଚାହିଁଲେ କଳା ରଙ୍ଗର ବା ବ୍ଲାକ୍ ଗୁଲାବଜାମୁନ ଯେଉଁଟି ଆସେ, ସେପରି ଭାବରେ ମଧ୍ୟ କରିପାରିବେ। କିନ୍ତୁ ସେମିତି କଲେ ଟିକେ ଟାଣ ହେଇଯାଏ, ଆପଣଙ୍କର ଶିରାଟି ଭଲ ଭାବରେ ଭିତରକୁ ଯାଇପାରିନଥାଏ। ତେଣୁକରି ମୁଁ ଏପରି ଲାଲି ଭାବରେ କରିଛି। ଏବେ ବର୍ତ୍ତମାନ ମୁଁ ଗୁଲାବଜାମୁନ ଗୁଡ଼ିକୁ ଶିରାରେ ପକାଉଛି। କିନ୍ତୁ ଶିରାଟି ଯଦି ଆପଣଙ୍କର ଥଣ୍ଡା ହେଇଯାଇଥାଏ, ତାହେଲେ ଟିକେ ହାଲକା ଉଷୁମ କରିନେବେ। ହାଲକା ଉଷୁମ କରିନେଇ ତାପରେ ଆପଣ ଗୁଲାବଜାମୁନ ଗୁଡ଼ିକୁ ଶିରାରେ ସାଙ୍ଗେ ସାଙ୍ଗେ ପକାଇବେ। କରିବା ପରେ ତାକୁ କିଛି ସମୟ ଯଦି ଆପଣ ବାହାରେ ରଖି ପକାଇବେ, ତାହେଲେ ତାହା ଶିରା ଭିତରକୁ, ତା ଭିତରକୁ ଶିରା ଗୁଡ଼ିକ, ଶିରାଟି ଯିବନି। ତେଣୁକରି ସାଙ୍ଗେ ସାଙ୍ଗେ ହିଁ ପକାଇବେ, କିନ୍ତୁ ଶିରାଟି ଟିକେ ହାଲକା ଗରମ ଥିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଲ ସେପ୍ରେ ଯେଉଁ ଗୁଲାବଜାମୁନ ଗୁଡ଼ିକ କରିଥିଲି, ସେଗୁଡ଼ିକୁ ମଧ୍ୟ ମୁଁ ଛାଣି ନେଲି। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଲାଲ ଲାଲ ହେଇ ଆସିଲାଣି। ତାମାନେ ଆପଣ ଜାଣିବେ ଯେ ଆମର ଗୁଲାବଜାମୁନଟି ଠିକ୍ ଭାବରେ ଛାଣି ହେଇଯାଇଛି। ବର୍ତ୍ତମାନ ଏକୁ ଆମେ ଛାଣି ନେବା। ଛାଣି ନେବା ପରେ ଏଗୁଡ଼ିକୁ ମଧ୍ୟ ମୁଁ ଏହି ଗୁଲାବଜାମୁନର ଶିରାରେ ପକାଇ ଦେଇଛି। ଶିରାରେ ପକାଇବା ପରେ ତାକୁ ଟିକେ ଉପର ତଳ ଗୋଟେ ସ୍ପୁନ୍ ଧରି ତାକୁ ଉପର ତଳ ଏପରି ଭାବରେ କରିଦେବେ। ଆଉ ଫ୍ରେଣ୍ଡସ୍, ଏଠି ଗୋଟିଏ ଜିନିଷ ଧ୍ୟାନ ଦେବେ, ଆପଣ ଯେତେବେଳେ ଗୁଲାବଜାମୁନ କରିବେ ସେତେବେଳେ, ଏଇଟା ମୁଁ ଆଜି ରାତିରେ ତିଆରି କରିଛି, ଏଇଟା ମୁଁ ଜନ୍ମାଷ୍ଟମୀ ପାଇଁ ପ୍ରସ୍ତୁତ କରିଛି, ତ ରାତିରେ ମୁଁ କରିଛି। ତ ଏଇଠି କରିବା ପରେ ମୁଁ ଏକୁ ଘୋଡ଼େଇ ରଖିଦେବି, ଏଇଟା ଭିଜିବା ପାଇଁ ଗୋଟେ ରାତି ସେ ପାଇ। କିନ୍ତୁ ଆପଣ ଯଦି ଗୁଲାବଜାମୁନ ଦିନରେ ତିଆରି କରିଛନ୍ତି, ତେବେ 3-4 ଘଣ୍ଟା ଭିଜିବା ପରେ ହିଁ ତାକୁ ବ୍ୟବହାର କରିବେ, ଯାହାଦ୍ୱାରା ରସଟି ସମ୍ପୂର୍ଣ୍ଣ ରୂପେ ତା ଭିତରକୁ ଯାଇପାରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା? ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।